ପ୍ରାଥମିକ ସର୍ଭେରେ ପୁରୀରେ ମିଳିଲା ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ଆଉ ପାଦେ ଆଗେଇଲା ଅଏଲ ଇଣ୍ଡିଆ। ଗୋପ ତହସିଲର ଦୁଇଟି ସ୍ଥାନ ଚିହ୍ନଟ, ଆରମ୍ଭ ହେବ ବ୍ୟାପକ ଅନ୍ୱେଷଣ ଡ୍ରିଲିଂ। 37 ଜଣ ଚାଷୀଙ୍କୁ ଦିଆଗଲା 10 କୋଟି, 3 ବର୍ଷ ପାଇଁ ଜମି ଲିଜ୍ ନେଲା ଅଏଲ ଇଣ୍ଡିଆ। ରାଜ୍ୟରେ ପୁଣି ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ବିଧାନସଭାରେ ମୁଲତବୀ ନୋଟିସ୍ ଆଣିଲା ବିଜେପି। ପୁରୁଣା ପ୍ରସଙ୍ଗ କହି ଆଲୋଚନା ପାଇଁ ମନା କଲେ ବାଚସ୍ପତି। ପ୍ରଭାତ ବିଶ୍ୱାଳଙ୍କ କଥା ଉଠାଇ ସରକାରକୁ ଘେରିଲେ ବିରୋଧୀ। ଲୁଚିଗଲା ମୌସୁମୀ। ଶ୍ରାବଣରେ ବି ବର୍ଷାକୁ ଅପେକ୍ଷା। ନିଅଣ୍ଟିଆ ବର୍ଷା ଯୋଗୁଁ ମୋଟର ପମ୍ପ ଲଗାଇ ପାଣି ମଡ଼ାଉଛି ଚାଷୀ। ଗତ 2 ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆଗାମୀ 2 ମାସ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ପୋଡ଼ମପିଠାରେ ସମୁଦ୍ର ଆରେ ଗାଁ ଖବର ପ୍ରସାରଣ ପରେ ପହଞ୍ଚିଲା ଗଞ୍ଜାମ ପ୍ରଶାସନ। ସ୍ଥିତି ଅନୁଧ୍ୟାନ ପରେ ବାଉଁଶ ବାଡ଼ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିର୍ଦ୍ଦେଶ। ସ୍ଥାନାନ୍ତର ହୋଇଥିବା ଲୋକଙ୍କ ଅବସ୍ଥା କେମିତି ଅଛି, ଗ୍ରାଉଣ୍ଡ ଜିରୋରେ ପରଖିଲା କନକ ନ୍ୟୁଜ୍। ଏକା ସାଙ୍ଗରେ 6891 ମାଧ୍ୟମିକ ଶିକ୍ଷକ ନିଯୁକ୍ତ କଲେ ରାଜ୍ୟ ସରକାର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକଙ୍କୁ ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ପାଳିଲା ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ପାଳନ କଲେ ପଶ୍ଚିମ ଓଡ଼ିଶାବାସୀ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ନାଁକରା କଣ୍ଠଶିଳ୍ପୀ, ହାସ୍ୟକବି ଓ ସେଲିବ୍ରିଟି। ଜମିଲା ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର।